ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ୱେବସାଇଟ୍ରେ ଦେଖିହେବ ଫଳ। ସେପଟେ ଯୁକ୍ତ ତିନି ନାମଲେଖା ଅବଧି ଜୁନ୍ 1 ଯାଏଁ ବୃଦ୍ଧି। କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରୁ ଖସୁନି ତାତି। ଆସନ୍ତା 4 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। କର୍ଣ୍ଣାଟକ, ତାମିଲନାଡୁ ଓ ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, 22 ଜଣଙ୍କର ମୃତ୍ୟୁ ସୂଚନା। ବେଙ୍ଗାଲୁରୁର ତଳିଆ ଅଞ୍ଚଳରେ ଥିବା 500 ଘରେ ପଶିଲା ପାଣି। ମହାରାଷ୍ଟ୍ର ଥାନାରେ ଭୁଶୁଡ଼ିଲା ଚାରି ମହଲା ଘର। ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ ପୁଣି ହେବ ସର୍ଭେ। ଗାଁକୁ ଗାଁ ବୁଲି ସର୍ଭେ କରିବେ ସମ୍ବଲପୁର ଆଇଆଇଏମ୍ର ଛାତ୍ରଛାତ୍ରୀ। ରିପୋର୍ଟ ଆସିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗେ ମିଳିବ ତିନିଟି କିସ୍ତି। ଭୁବନେଶ୍ୱର ଏମ୍ସର ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ଆଜି ସୋଆରେ ଆୟୋଜିତ ବକ୍ତୃତାମାଳା କାର୍ଯ୍ୟକ୍ରମରେ ଯୋଗଦେବେ। ଆଇଏନ୍ଏଇ ଓଡ଼ିଶା ଶାଖା ଆୟୋଜନ କରିଛି କାର୍ଯ୍ୟକ୍ରମ। ପାକିସ୍ତାନକୁ ମାଡ଼ି ଆସୁଛି ସଙ୍କଟ। ଆଫଗାନିସ୍ତାନ ବି ପାଣି ଦେବାକୁ ମନା କଲା। କୁନାର ନଦୀରେ କରିବ ଡ୍ୟାମ୍। ସେପଟେ ମୁଣ୍ଡବିନ୍ଧା ସାଜିଛନ୍ତି ବେଲୁଚ ବିଦ୍ରୋହୀ। ମାସକରେ 78 ଆକ୍ରମଣ।